ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆପଣ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ମୁଖ୍ୟତଃ ରହିବ ଆମର ଶ୍ରମିକ ଭାଇମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସେୟାର କରିବା ପାଇଁ, କାରଣ ରିସେଣ୍ଟଲି ଆମ ଓଡ଼ିଶା ସରକାର ଶ୍ରମିକ ଭାଇମାନଙ୍କର ମିନିମମ୍ ଶ୍ରମ ମଜୁରୀ କିଛି ଘୋଷଣା କରିଛନ୍ତି ଏବଂ ସେ ଘୋଷଣା ଇନଫର୍ମେସନ୍ ଦେବା ପାଇଁ ଆଜି ଆମେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ଆଣିଦେଇଛୁ। ତ ଚାଲନ୍ତୁ ଦେଖିବା ଓଡ଼ିଶା ସରକାର ଆମର ଯେଉଁ ଶ୍ରମିକ ଭାଇମାନଙ୍କ ପାଇଁ କ'ଣ ଘୋଷଣା କରିଛନ୍ତି। ଆପଣ ଏଠାରେ ଦେଖିବା ପାଇପାରୁଥିବେ, ଏ ଯେଉଁ ପୋଷ୍ଟଟି ଆମର ଲେବର କମିଶନର ଅଫ୍ ଓଡ଼ିଶାର ଯେଉଁ ପୋଷ୍ଟ କରିଛନ୍ତି, ଏହି ପୋଷ୍ଟଟି ଡିସେମ୍ବର 3, 2024 ତାରିଖ ଦିନ ସରକାର ଏ ପୋଷ୍ଟଟି ବା ଏ ଟ୍ୱିଟ୍ଟି କରିଛନ୍ତି। ଏଥିରେ ସରକାର କ'ଣ ମେନସନ୍ କରିଛନ୍ତି ନା, ଏଥିରେ ସରକାର ଲେଖିଛନ୍ତି ଯେ ସଠିକ୍ ମଜୁରୀ ପ୍ରଦାନ, ଶ୍ରମିକଙ୍କୁ ସମ୍ମାନ। ମାନେ ଆମର ଯେଉଁ ଶ୍ରମିକ ଭାଇମାନଙ୍କୁ ସଠିକ୍ ମଜୁରୀ ଦେବାଟା, ସେଇଟା ହିଁ ଆମର ଯେଉଁ ଶ୍ରମିକ ଭାଇମାନଙ୍କ ପାଇଁ ସମ୍ମାନ ଆମ ତରଫରୁ ରହିବ। ଏବଂ ସେଥିପାଇଁ ସରକାର କ'ଣ ନା ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ସେଇଟାକୁ କିଛି କ୍ୟାଟେଗୋରୀରେ ଡିଭାଇଡ଼ କରିଛନ୍ତି, ଯେମିତିକି ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ବା ଉଚ୍ଚ କୁଶଳୀ। ତ ଏମିତି ଚାରୋଟି ଭାଗରେ ସେମାନେ ବିଭକ୍ତ କରିଛନ୍ତି ଏବଂ ସେ ଚାରୋଟି କ୍ୟାଟେଗୋରୀ ପାଇଁ ସରକାର କିଛି ମିନିମମ୍ ମଜୁରୀ ଘୋଷଣା କରିଛନ୍ତି। ତ ଚାଲନ୍ତୁ ଦେଖିବା ସରକାର କ'ଣ ସେ ଘୋଷଣା କରିଛନ୍ତି। ତ ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ, ସରକାର 1/10/2024 ତାରିଖ ଠାରୁ ନୂତନ ବର୍ଦ୍ଧିତ ଦୈନିକ ସର୍ବନିମ୍ନ ମଜୁରୀ ବା ମହଙ୍ଗା ଭତ୍ତା ସହିତ ଏଠାରେ କିଛି ସରକାର ଘୋଷଣା କରିଛନ୍ତି। ଏବଂ ସରକାର ଏଥିରେ କ'ଣ କହିଛନ୍ତି ନା, ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କୁ ଚାରୋଟି ଭାଗରେ ବିଭକ୍ତ କରିଛନ୍ତି। ମୁଁ ଆପଣଙ୍କୁ ଯେମିତି କହିଥିଲି ନା, ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ ଏବଂ ସେମାନଙ୍କ ପାଇଁ ଦୈନିକ ସର୍ବନିମ୍ନ ମଜୁରୀ। ତ ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ଅଣକୁଶଳୀ ଶ୍ରମିକ ଭାଇମାନଙ୍କ ପାଇଁ ଦୈନିକ ସର୍ବନିମ୍ନ ମଜୁରୀ ହେଉଛି 452 ଟଙ୍କା। ସେମିତି ଆମର ଅର୍ଦ୍ଧକୁଶଳୀ ଭାଇମାନଙ୍କ ପାଇଁ ଦୈନିକ ସର୍ବନିମ୍ନ ମଜୁରୀ ହେଉଛି 502 ଟଙ୍କା ଏବଂ ଆମର କୁଶଳୀ ଶ୍ରମିକ ଭାଇମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ହେଉଛି 552 ଟଙ୍କା ଏବଂ ଉଚ୍ଚ କୁଶଳୀ ଆମର ଶ୍ରମିକମାନଙ୍କ ପାଇଁ ସରକାର ଦୈନିକ ସର୍ବନିମ୍ନ ମଜୁରୀ ଘୋଷଣା କରିଛନ୍ତି ନା 602 ଟଙ୍କା। ଏହା ସହିତ ସରକାର ମଧ୍ୟ ଗୋଟେ ଇନଫର୍ମେସନ୍ ଏଠାରେ କହିଛନ୍ତି ଯେ ସର୍ବନିମ୍ନ ମଜୁରୀ ନ ପାଇଲେ କିମ୍ବା ସଠିକ୍ ସମୟରେ ମଜୁରୀ ନ ପାଇଲେ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ କିମ୍ବା ହେଲ୍ପଲାଇନ୍ ନମ୍ବର ଏଠାରେ ସରକାର ଦେଇଛନ୍ତି ନା, ସେ ହେଲ୍ପଲାଇନ୍ ନମ୍ବରଟି ହେଉଛି 18003456703ରେ ଆପଣ ଯୋଗାଯୋଗ କରିକିରି ଆପଣ ସେଠାରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଯେଉଁ ଠିକାଦାର କିମ୍ବା ଯେଉଁ ସାହୁକାର ଆପଣଙ୍କୁ ଯଦି ଆପଣଙ୍କର ମଜୁରୀ ଏ ଯେଉଁ ସରକାର ନିର୍ଦ୍ଧାରିତ କରିଥିବା ମଜୁରୀ ହିସାବରେ ଯଦି ଆପଣଙ୍କୁ ନ ଦିଅନ୍ତି, ତାହେଲେ ଆପଣଙ୍କୁ ଏଠାରେ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଅଛି, ଆପଣ ସେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକିରି ଆପଣ ନିଜର କମ୍ପ୍ଲେନ୍ ମଧ୍ୟ ଆପଣ ସେଠାରେ ଦାଖଲ କରିପାରିବେ। ଏବଂ ସେଥିସହିତ ଆଉ ଗୋଟେ ମେସେଜ ମଧ୍ୟ ସରକାର ଘୋଷଣା କରିଛନ୍ତି ଯେ ସର୍ବନିମ୍ନ ମଜୁରୀରେ ଖିଲାପ କଲେ ସମ୍ପୃକ୍ତ ନିଯୁକ୍ତିଦାତାଙ୍କ କାରାଦଣ୍ଡ ଏବଂ ଜୋରିମାନା ଭୋଗିବାକୁ ପଡ଼ିପାରେ। ଏଇ ଯେଉଁ ଇନଫର୍ମେସନ୍ଟି, ଏଇଟା କେଉଁମାନଙ୍କୁ ନା ଯେଉଁ ଠିକାଦାରମାନେ ଆପଣଙ୍କୁ କାର୍ଯ୍ୟରେ ନିୟୋଜିତ କରନ୍ତି କିମ୍ବା ଆପଣଙ୍କର କୌଣସି ସାହୁକାରଙ୍କ ପାଇଁ ଯଦି କାମ କରୁଛନ୍ତି, ତ ଏ ଇନଫର୍ମେସନ୍ଟା ସେଇମାନଙ୍କ ପାଇଁ। ଏଠାରେ ସରକାର ସିଧା ସିଧା କହିଛନ୍ତି, ଯଦି ସେଇ କଣ୍ଟ୍ରାକ୍ଟର କିମ୍ବା ସାହୁକାରମାନେ ଆପଣଙ୍କୁ ସରକାର ନିର୍ଦ୍ଧାରିତ କରିଥିବା ଯେଉଁ ଦୈନିକ ସର୍ବନିମ୍ନ ମଜୁରୀ ଯଦି ନ ଦିଅନ୍ତି, ତାହେଲେ ଯଦି ଆପଣ ଏ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି 18003456703ରେ ଯଦି ଆପଣ କମ୍ପ୍ଲେନ୍ କରିବେ, ତାହେଲେ ସେ ଯେଉଁ ଠିକାଦାର ଅଛନ୍ତି ବା ସାହୁକାର ଅଛନ୍ତି, ତାଙ୍କୁ ଜେଲ୍ ଦଣ୍ଡ କିମ୍ବା ଜୋରିମାନା ଭୋଗିବାକୁ ପଡ଼ିପାରେ। ତ ଆପଣ ବର୍ତ୍ତମାନ ଜାଣିଲେ ଏଠାରେ ସରକାର ଦେଇଥିବା ଇନଫର୍ମେସନ୍। କିନ୍ତୁ ଯଦି ଆପଣ ଜାଣିପାରୁନାହାନ୍ତି ଯେ ଏ ଅଣକୁଶଳୀ କ'ଣ, ଅର୍ଦ୍ଧକୁଶଳୀ କ'ଣ, କୁଶଳୀ ଏବଂ ଉଚ୍ଚ କୁଶଳୀ, ଯଦି ଆପଣ ଏ ବିଷୟରେ ଆପଣ କେଉଁ କ୍ୟାଟେଗୋରୀରେ ଆପଣ ନିଜେ ଯଦି ଯାଇପାରିବେ, ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୁଁ କିଛି ସ୍ଲାଇଡ୍ ମାଧ୍ୟମରେ ଆପଣଙ୍କୁ ଏ ଚାରୋଟି ଯାକ କ୍ୟାଟେଗୋରୀ ବିଷୟରେ ବୁଝେଇଦେବି। ଆପଣ ଯେମିତି ସ୍କ୍ରିନ୍ରେ ଦେଖିବାକୁ ପାଇପାରୁଛନ୍ତି, ଆମର ଯେଉଁ ଶ୍ରମିକ ବର୍ଗ ବା ଏମ୍ପ୍ଲୟି କ୍ୟାଟେଗୋରୀ ଅଛି, ମୁଖ୍ୟତଃ ଭାବରେ ଆମର ଶ୍ରମିକ ବର୍ଗକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକୁ ଗୋଟେ କୁହାଯାଏ ଅଣକୁଶଳୀ ବା ଅନସ୍କିଲ୍ଡ ଏବଂ ଦ୍ୱିତୀୟଟି ହେଉଛି ଅର୍ଦ୍ଧକୁଶଳୀ ବା ସେମି ସ୍କିଲ୍ଡ, ତୃତୀୟଟି ହେଉଛି କୁଶଳୀ ବା ସ୍କିଲ୍ଡ ଏବଂ ଚତୁର୍ଥଟି ହେଉଛି ଉଚ୍ଚ କୁଶଳୀ ବା ହାଇ ସ୍କିଲ୍ଡ। ଏବଂ ଏଥିରେ ମୁଁ ଆପଣଙ୍କୁ କ'ଣ ନା ଇଚ୍ ଯେଉଁ କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀକୁ ଆପଣଙ୍କୁ ପୁରା ଡିଟେଲ୍ ସହିତ ଏକ୍ସପ୍ଲେନ୍ କରିବି। ତ ଚାଲନ୍ତୁ ଯିବା ଆମର ନେକ୍ସଟ ସ୍ଲାଇଡ୍ଟିକୁ। ତ ପ୍ରଥମଟି କ'ଣ ରହିଛି ନା, ଅଣକୁଶଳୀ ବା ଅନସ୍କିଲ୍ଡ ଶ୍ରମିକ କାହାକୁ ଆମେ କହିବା? ତ ମୁଁ ଏଠାରେ ଆପଣଙ୍କୁ କହି ରଖେ, ଅଣକୁଶଳୀ ବା ଅନସ୍କିଲ୍ଡ ଶ୍ରମିକ ଯିଏ ଯାହାର ସନ୍ତୋଷଜନକ କାର୍ଯ୍ୟଦକ୍ଷତା ପାଇଁ little or no training or experience, ମାନେ ସନ୍ତୋଷଜନକ କାର୍ଯ୍ୟ ଦକ୍ଷତା ଶୋ କରିବା ପାଇଁ କୌଣସି ତାଲିମ କିମ୍ବା କୌଣସି ଅଭିଜ୍ଞତା ବା ଏକ୍ସପିରିଏନ୍ସର ଆବଶ୍ୟକତା କରେ ନାହିଁ। ତ ଯଦି ସେପରି ଶ୍ରମିକ ଭାଇମାନଙ୍କୁ ଯଦି ଆପଣ ଅଛନ୍ତି, ସେମାନେ ଯିବେ ଅଣକୁଶଳୀ ବା ଅନସ୍କିଲ୍ଡ କ୍ୟାଟେଗୋରୀରେ। ଆପଣ ଏ ଅନସ୍କିଲ୍ଡରେ ଆପଣଙ୍କର କେଉଁମାନେ ଆସନ୍ତି? ମୁଖ୍ୟତଃ ଏ ଯେଉଁ ଅନସ୍କିଲ୍ଡରେ ଆମର ଜାନିଟର ବା ୱେୟାର ହାଉସ୍ ୱାର୍କର। ୱେୟାର ହାଉସ୍ ୱାର୍କର ମାନେ କୌଣସି ଗୋଦାମରେ ଯଦି ଆପଣ କାମ କରୁଛନ୍ତି, ଫାର୍ମ ୱାର୍କର ମାନେ ଆପଣ ଚାଷୀ ଯଦି ହେଇଥିବେ, ଫୁଡ୍ ସର୍ଭିସ୍ ୱାର୍କର ଏବଂ ଡିସ୍ ୱାସର ବା ହାଉସ୍ କିପର ବା ଡେଲିଭରି ଡ୍ରାଇଭର କିମ୍ବା construction labour, cleaner, security guard, factory worker, laundry worker। ଯଦି ଆପଣ ଏମିତି କୌଣସି କ୍ୟାଟେଗୋରୀରୁ ଆପଣ ବିଲଙ୍ଗସ୍ କରନ୍ତି ବା ଏ କ୍ୟାଟେଗୋରୀରେ ଯଦି ଆପଣ କାମ କରନ୍ତି, ତାହେଲେ ଆପଣ ଅଣକୁଶଳୀ ବା ଅନସ୍କିଲ୍ଡ ଶ୍ରମିକ ଭାଇ ହିସାବରେ ଆପଣ ଯିବେ। ଏବଂ ଦ୍ୱିତୀୟଟି ହେଉଛି ଆମର ଅର୍ଦ୍ଧକୁଶଳୀ ବା ସେମି ସ୍କିଲ୍ଡ ଶ୍ରମିକ। ଆମେ କାହାକୁ ଅର୍ଦ୍ଧକୁଶଳୀ ବା ସେମି ସ୍କିଲ୍ଡ ଶ୍ରମିକ କହିବା? ଏ ବର୍ଗରେ ଯାହା କିଛି ତାଲିମ ଏବଂ ଦକ୍ଷତା ଆବଶ୍ୟକତା କରେ, କିନ୍ତୁ ଉନ୍ନତ ଶିକ୍ଷା କିମ୍ବା ବିଶେଷ କୌଶଳ ନୁହେଁ। ଏବଂ ଅର୍ଦ୍ଧକୁଶଳୀ ଶ୍ରମିକମାନେ ଯାହା କାମ କରନ୍ତି, ସେଥିରେ ନିର୍ଦ୍ଦିଷ୍ଟ ସ୍କିଲ୍ ସେଟ୍ର ଆବଶ୍ୟକ କରେ, କିନ୍ତୁ ସେମାନଙ୍କୁ କୁଶଳ ଶ୍ରମିକ ପରି ବୃତ୍ତିରେ ବିଶେଷଜ୍ଞ ନୁହନ୍ତି। ମାନେ ଆପଣ କାମ କରିବା ପାଇଁ ଆପଣଙ୍କ ପାଖରେ ସେମିତି ହାଇ ସ୍କିଲ୍ ନାହିଁ, କିନ୍ତୁ କିଛି ଲିମିଟେଡ଼ ସ୍କିଲ୍ର ଆପଣଙ୍କୁ ଆବଶ୍ୟକତା ପଡ଼େ। ଯେମିତିକି ଆମର truck driver, flight attendant, security guards, bartender, sales person, fast food worker, parking lot attendants, receptionist, waiter ଏବଂ ଟ୍ୟାକ୍ସି ଡ୍ରାଇଭର। ଯଦି ଆପଣ ଏ କୌଣସି କ୍ୟାଟେଗୋରୀରେ କାମ କରନ୍ତି, ତାହେଲେ ଆପଣ କ'ଣ କରିବେ ନା ଆପଣ ଯିବେ ସେମି ସ୍କିଲ୍ଡ ବା ଅର୍ଦ୍ଧକୁଶଳୀ ଶ୍ରମିକ କ୍ୟାଟେଗୋରୀରେ। ସେମିତି ଆମର ତୃତୀୟ ନମ୍ବରଟି ହେଉଛି କୁଶଳୀ ବା ସ୍କିଲ୍ଡ ଲେବର ଶ୍ରମିକ କାହାକୁ ଆମେ କହିବା? ଯେକୌଣସି ଶ୍ରମିକ ଯାହାର ବିଶେଷ ଦକ୍ଷତା, ତାଲିମ କିମ୍ବା ଜ୍ଞାନ, ମାନେ କିଛି ବିଶେଷ ସ୍ପେସିଫିକ୍ ସ୍କିଲ୍ କିମ୍ବା କୌଣସି ଟ୍ରେନିଂ ଅର୍ ନଲେଜ, ମାନେ କିଛି ସେ କାମ ବିଷୟରେ ନଲେଜ ଥିବ, ସେହିପରି କାରିଗରମାନଙ୍କୁ ଆମେ ସ୍କିଲ୍ଡ ଲେବର କହିବା। ଏବଂ ଜଣେ ସ୍କିଲ୍ଡ ବା କୁଶଳୀ ଶ୍ରମିକ ତାଙ୍କର ସ୍କିଲ୍ କେମିତି ପାଇଥାନ୍ତି ନା ଯଦି ସେମାନଙ୍କର ୱାର୍କ ଏକ୍ସପିରିଏନ୍ସ ଥିବ, ସେ କାମ କରି କରି ସେମାନଙ୍କର କିଛି ଏକ୍ସପିରିଏନ୍ସ ଅଛି, ସେ କାମର ଏକ୍ସପିରିଏନ୍ସରୁ ସେମାନେ ସ୍କିଲ୍ଡ ପାଇଥିବେ। ନଚେତ୍ କ'ଣ ନା କୌଣସି ଜବ୍ରେ ଟ୍ରେନିଂ ପାଇକରି ସେମାନଙ୍କର ସ୍କିଲ୍ ଗ୍ରୋଥ୍ ହେଇଥିବ। ନହେଲେ କ'ଣ ନା କେଉଁ ଫର୍ମାଲ୍ ଏଜୁକେସନ୍, ମାନେ ଆପଣ କୌଣସି ପାଠ ପଢ଼ିବା ସମୟରେ ସେଠାରେ ଆପଣ ଆପ୍ରେଣ୍ଟିସସିପ୍ କାମ କରିକି ମଧ୍ୟ ଆପଣ ଯଦି କିଛି ସ୍କିଲ୍ ପାଇଛନ୍ତି, ସେହିପରି ଶ୍ରମିକ ବା ଲେବରମାନଙ୍କୁ କୁଶଳୀ ବା ସ୍କିଲ୍ଡ ଲେବର କୁହାଯାଏ। ଏଥିରେ କେଉଁ କ୍ୟାଟେଗୋରୀ ବା କ'ଣ କାମ କରୁଥିଲେ ଆପଣ ସ୍କିଲ୍ଡ ଲେବର କହିବେ? ଯେପରିକି ଆମର ଇଲେକ୍ଟ୍ରିସିଆନ୍ ଭାଇ ଅଛନ୍ତି, କିମ୍ବା ପ୍ଲମ୍ବର, କିମ୍ବା carpenter, nurse, physician, welder, cutter, solder, heavy equipment operator, engineer, truck driver, crane operator, housekeeper, law enforcement officer, technician। ଏପରି କିଛି କ୍ୟାଟେଗୋରୀ କି ଆମେ କ'ଣ ଆସୁଛୁ ନା ସ୍କିଲ୍ଡ କ୍ୟାଟେଗୋରୀରେ ସେମାନେ ଆସୁଛନ୍ତି। ଏବଂ ଆମର ଚତୁର୍ଥଟି ରହିଲା ଉଚ୍ଚ କୁଶଳୀ ବା ହାଇ ସ୍କିଲ୍ଡ ଆମେ କେଉଁମାନଙ୍କୁ କହିବା? ଏଥିରେ ଯେକୌଣସି ଶ୍ରମିକ ଯାହାର ବିଶେଷ ଦକ୍ଷତା, ତାଲିମ କିମ୍ବା ଜ୍ଞାନ, ମାନେ ହାଇ ସ୍କିଲ୍ ଥିବ ସେମାନଙ୍କ ପାଖରେ, ସେଥିପାଇଁ ସେମାନେ ଟ୍ରେନିଂ ପାଇଥିବେ ଏବଂ ନଲେଜ ଥିବ, ସେମାନେ ଆମର ଆସିବେ ହାଇ ସ୍କିଲ୍ଡ ଲେବରରେ ଅଣ୍ଡରରେ ଆସିବେ। ଏଥିପାଇଁ କ'ଣ ନା ଆମେ କେଉଁ ଗୋଟେ ଯଦି ଯେମିତିକି ଆପଣ ଯଦି ହେଲ୍ଥ କେୟାର ପ୍ରଫେସନାଲରେ ଦେଖିବେ ଯେ ଯେକୌଣସି ସର୍ଜନ୍ସ, ଫାର୍ମାସିଷ୍ଟ ଯେ, ସେମିତି ଆପଣ ଯଦି ଟେକ୍ନୋଲୋଜି ଫିଲ୍ଡକୁ ଆସିବେ, ଆମର software developer, data scientist, cyber security analyst ବା IT managers. ସେମିତି ଯଦି ଆପଣ ଇଞ୍ଜିନିୟରିଂ ସେକ୍ସନରେ ମଧ୍ୟ ଦେଖିବେ, civil engineer, mechanical engineers, electrical engineers, chemical engineers, ସେମାନେ ଏସବୁ କ୍ୟାଟେଗୋରୀର ଲୋକମାନଙ୍କୁ କ'ଣ ନା ଆମେ ହାଇ ସ୍କିଲ୍ଡ ଲେବର କହିବା। ତ ଆପଣ ବର୍ତ୍ତମାନ ଜାଣିପାରୁଥିବେ ଯେ ଆମର ଯେଉଁ ଚାରୋଟି ଯେଉଁ କ୍ୟାଟେଗୋରୀ ଅଛି, ଏମ୍ପ୍ଲୟି କ୍ୟାଟେଗୋରୀ, ଆପଣ ସେଇଟା କେଉଁ କ୍ୟାଟେଗୋରୀରେ କେଉଁମାନଙ୍କୁ ବିଭକ୍ତ ବା କେଉଁ କ୍ୟାଟେଗୋରୀରେ କେଉଁ ଶ୍ରମିକ ଭାଇମାନେ ଆମର ଯିବେ, ସେଇଟା ଆପଣ ବର୍ତ୍ତମାନ ଜାଣିପାରୁଥିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ କ'ଣ କରିପାରିବେ ନା ଆପଣ ଆମର ଏ ଭିଡ଼ିଓଟିକୁ ଲାଇକ୍ କରିପାରିବେ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିରି ଆମକୁ ସାହାଯ୍ୟ କରନ୍ତୁ। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।